ଖାଦ୍ୟ ଅନ୍ୱେଷଣରେ ଆସି ଟାଙ୍ଗୀ ରେଞ୍ଜ ବଡ଼ପୋଖରିଆ ଗୋଡ଼ି ଗାଁରେ ପଶିଲା ବିରାଟକାୟ ଅଜଗର। ଅଜଗରକୁ ଦେଖି ଲୋକେ ଭୟରେ ଆତଙ୍କିତ। ଗାଁରେ ପଡ଼ିଲା ତାତି କବାଟ। ଲୋକଙ୍କଠାରୁ ଖବର ପାଇ ଗାଁରେ ପଶିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ସ୍ଥାନୀୟ ଲୋକ ସହ ବନ କର୍ମଚାରୀ ସହାୟତାରେ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଗତକାଲି ରାତିରେ ଖାଦ୍ୟ ଖାଇବାକୁ ଆସି ବଡ଼ପୋଖରିଆ ଗୋଡ଼ି ଗାଁରେ ବିରାଟକାୟ ଅଜଗର ପଶି ଆସିଥିଲା। ଧାନ ବିଲରେ ଷଣ୍ଢ ଓଳାଇବାକୁ ଯାଇଥିବା ବେଳେ ଜଣେ ଚାଷୀ ଘରକୁ ଫେରୁଥିବା ବେଳେ ଅଜଗରଙ୍କୁ ଗାଁ ରାସ୍ତାରେ ବୁଲୁଥିବାର ଦେଖିଲେ। ଏହାପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ ଚାଷୀ ଜଣକ। ଗାଁ ଲୋକଙ୍କଠାରୁ ଖବର ପାଇ କାଳୁପଡ଼ା ଘାଟର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୂର୍ଯ୍ୟନାରାୟଣ ରାଥ ଗୋଡ଼ି ଗାଁରେ ପହଞ୍ଚି ଅଜଗରକୁ ଧରିବାରେ ସଫଳ ହୋଇଥିଲେ। ଅଜଗରକୁ ଧରି ନିଜ ଗାଡ଼ିରେ ଆଣି ଟାଙ୍ଗୀ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଅଜଗରକୁ ପରୀକ୍ଷା ନିରୀକ୍ଷା କରିବା ପରେ ଅଜଗର ସୁସ୍ଥ ଥିବା ଟାଙ୍ଗୀ ରେଞ୍ଜର ଦେବାଶିଷ ଭାଇ କହିଛନ୍ତି। ଅଜଗରର ଲମ୍ବା 15 ଫୁଟ ହୋଇଥିବା ବେଳେ ତାର ଓଜନ 26 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଆଜି ପଟିଆ ଜଙ୍ଗଲରେ ଅଜଗର ଛାଡ଼ି ଦିଆଯିବ ବୋଲି ରେଞ୍ଜର କହିଛନ୍ତି। Bureau report, RM news.